ବେଆଇନ ନିଯୁକ୍ତି ଦେବା ପଡ଼ିଲା ମହଙ୍ଗା। ସେ ସମୟରେ ସିଡିଏମ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 2013 ମସିହାରେ ହେଲ୍ଥ ୱାର୍କର ପଦବୀ ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ବିଜ୍ଞାପନ ବାହାରିଥିଲା। ସେ ସମୟରେ ସିଡିଏମ୍ଓ ହାଡ଼ିବନ୍ଧୁ ରାଉତରାୟ ମହାଶୟ କିଛି ଦଲାଲଙ୍କ ସହ ହାତ ମିଳାଇ ମୋଟା ଅଙ୍କର ଉତ୍କୋଚ ନେଇ ନିଯୁକ୍ତି ଦେଇଥିଲେ। ଅଭିଯୋଗ ମୁତାବକ, ବୟସ ନଥିବା ପିଲା ଓ ଯୋଗ୍ୟତା ନଥିବା ପିଲାଙ୍କୁ ଚାକିରି ଦିଆଗଲା। ଅଯୋଗ୍ୟ ପିଲା ଚାକିରି ପାଇଥିବା ଖବର ଆସିବା ପରେ ସୂଚନା ଆଇନ ବଳରେ ତଥ୍ୟ ମଗାଗଲା। ଗୁପ୍ତ ଭାବରେ କିଛି ତଥ୍ୟ ମିଳିବାରୁ କୁଞ୍ଜବିହାରୀ ପାତ୍ର ଲୋକାୟୁକ୍ତରେ ମାମଲା ରୁଜୁ କଲେ। ସିଡିଏମ୍ଓଙ୍କୁ ସମସ୍ତ ତଥ୍ୟ ପାଇଁ ନୋଟିସ ଗଲା। ସିଡିଏମ୍ଓ ସମସ୍ତ ତଥ୍ୟ ଦେଲେ। ଗତ 15 ତାରିଖରେ ଲୋକାୟୁକ୍ତ ମାମଲାର ବିଚାର କରି ସଞ୍ଜୀବ ପଣ୍ଡା ନାମକ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଡିଏମ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, ଏହିଭଳି 10 ଜଣ ଅଯୋଗ୍ୟ କର୍ମଚାରୀ ନିଯୁକ୍ତି ପାଇଥିବା ଚର୍ଚ୍ଚା ହେଉଛି।
ନୟାଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେଉଁଟାକି ଅଯୋଗ୍ୟ ଯୁବକଙ୍କୁ ନେଇକି ସ୍ୱାସ୍ଥ୍ୟ ସେବା ପରିଚାଳନା ଚାଲିଥିବାର ଦୃଷ୍ଟିକୁ ଆସିଛି। 2012 ମସିହାରେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା, ପ୍ରକାଶ ପାଇଥିଲା। ସେ ପ୍ରକାଶକୁ ନେଇକି 2013ରେ 63 65 ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା, ବେକାରୀ ପିଲାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତା ମଧ୍ୟରୁ 14 ଜଣଙ୍କର ଅଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ମୋଟା ଅଙ୍କରେ ପକେଟ ଗୁଞ୍ଜା ନେଇ ନିଯୁକ୍ତି ଦେଇଥିବାର ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ସ୍ପଷ୍ଟ ବାହାରିଯାଇଛି। ଉଦାହରଣ ଭାବରେ ଗୋଟିଏ ଦଶପଲ୍ଲା ବ୍ଲକ ଚୌଡ଼ାପଲ୍ଲୀ ପଞ୍ଚାୟତରେ କାର୍ଯ୍ୟରତ ସଞ୍ଜୀବ କୁମାର ପଣ୍ଡା ତାର ବୟସ ଅତିକ୍ରମ କରିବା ପରେ ତାକୁ ଚାକିରି ଦେଇଥିଲେ। ଚାକିରି ନଥାଇ ପୁନଃ ନିଯୁକ୍ତି ବୋଲି ଦର୍ଶାଇ ତାକୁ ଚାକିରି ଦେଇଥିଲେ। ସେଇ ଅଭିଯୋଗକୁ ନେଇ, ତାର ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଆଶ୍ରିତ ହେଇଥିଲି ନ୍ୟାୟ ଆଶାରେ। 15 ତାରିଖ ଦିନ ମାନ୍ୟବର ଲୋକାୟୁକ୍ତ ତଥ୍ୟକୁ ଭିତ୍ତି କରି ନିଷ୍ପତ୍ତି ନେଇଛନ୍ତି, ଯାହାକି ସଞ୍ଜୀବ କୁମାର ପଣ୍ଡାକୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବହିଷ୍କାର, ଚାକିରି ଦେଇଥିବା ସିଡିଏମ୍ଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନୟାଗଡ଼ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।